ମୁଁ ରହିବିନି ଏଠି, ମୁଁ ପଳେଇଯିବି।
ବିନ୍ଦିଆ, ବିନ୍ଦିଆ, ବିନ୍ଦିଆ ପଳେଇଗଲେ।
ଏବେ ଏବେ ବଛା ଯାଇଥିବା ଚିଫ ମିନିଷ୍ଟର ବିନ୍ଦିଆ ଭାରଦ୍ୱାଜ କୋଉଠି ନିଖୋଜ ହୋଇଯାଇଛନ୍ତି।
ଭଲ ହେଲା ଆଜ୍ଞା, ମରିଯାଆନ୍ତା କି ଭଲ ହୁଅନ୍ତା। ଚୋଇଁ ପୁଅ ମୁଖ୍ୟମନ୍ତ୍ରୀ ହେଇଯିବେ ନା ଆଜ୍ଞା।
ମା ସମ୍ପୂର୍ଣ୍ଣ ଠିକ କହୁଛନ୍ତି।
ଇନ୍ସପେକ୍ଟର, ହସ୍ପିଟାଲକୁ ହାଇ ଆଲର୍ଟ ରଖ। ସିସିଟିଭି ଫୁଟେଜ ଚେକ୍ କର, ହସ୍ପିଟାଲର ଆଖପାଖ ଟ୍ରାଫିକ ସିଗ୍ନାଲର ବି ଖବର ନିଅ। ବିନ୍ଦିଆ କୁଆଡ଼େ ଯାଇଛନ୍ତି, କଣ କରୁଛନ୍ତି, କୋଉଠି ଅଛନ୍ତି ସିଏ? ଯାଅ ଜଲ୍ଦି।
ୟା ପୂର୍ବରୁ ଅଭୟ ବିନ୍ଦିଆ ପର୍ଯ୍ୟନ୍ତ ପହଞ୍ଚିବ ଆଉ ତାକୁ ଏଠିକି ନେଇକି ଆସିବ, ମତେ ବିନ୍ଦିଆ ପର୍ଯ୍ୟନ୍ତ ପହଞ୍ଚିକି ତାର ଖେଳଟାକୁ ଶେଷ କରିବାକୁ ପଡ଼ିବ। ହ୍ୟାଲୋ, ଟିଭିରେ ଗୋଟେ ଚେହେରା ବାରମ୍ବାର ନଜରକୁ ଆସୁଛି। ଜଣେ ଅଶିକ୍ଷିତକୁ ସିଏମ୍ କରାଯାଇଛି ଏବେ ସାଙ୍ଗେ ସାଙ୍ଗେ, କିନ୍ତୁ ସେ ଏବେ ଏଇଠୁ ନିଖୋଜ ହେଇଯାଇଛି। ତାକୁ ଜଲ୍ଦି ଖୋଜ ଆଉ ତାର ଖେଳଟାକୁ ଶେଷ କରିଦିଅ।
ଆଜ୍ଞା ସାର୍, ଆଜ୍ଞା।
ଏମିତି ଅଚାନକ ବିନ୍ଦିଆ କୁଆଡ଼େ ଚାଲିଗଲେ ଆଉ କୋଉଠିକି ଯାଇଛନ୍ତି ସିଏ?
ଗଣ୍ଡା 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 ଗଣ୍ଡା, ହଁ ଗଣ୍ଡା, ହଁ ଜଲ୍ଦି ଉଠ, ଗଣ୍ଡା ଗଣ୍ଡା।
ମୋର ମୁଖ୍ୟମନ୍ତ୍ରୀ ହବାର ନାହିଁ, ମୁଁ ଏଠୁ ଦୂରକୁ ଚାଲିଯିବି। ଭଲ ହେଲା ମୋତେ ଗଣ୍ଡାର ବସ୍ ମିଳିଗଲା। ମୁଁ ଜଲ୍ଦି ମୋ ଗାଁ ମୌଜପୁରରେ ପହଞ୍ଚିଯିବି।
ତାଙ୍କର କୌଣସି ଠିକଣା ମିଳୁନାହିଁ। ପୋଲିସ ତାଙ୍କୁ ଖୋଜିବାକୁ ଚେଷ୍ଟା କରୁଛନ୍ତି। ଚାରିଆଡ଼େ କୋଳାହଳର ମାହୋଲ, ଚାରିଆଡ଼େ ତାଙ୍କୁ ଖୋଜାଖୋଜି ଚାଲିଛି, କିନ୍ତୁ ତାଙ୍କର କୌଣସି ଠିକଣା ମିଳୁନାହିଁ। ଚାଲ।
କଥା ଦିଅ ଅଭୟ, ମୁଁ ଯାହାକୁ ଚୟନ କରିବି ତୁମେ ତାକୁ ସୁରକ୍ଷା ଦବ।
ହଁ ମା, କୁହ।
ଆରେ ଇଏ ସବୁ କଣ? ଆଉ ଏ ଟିଭି ବାଲା ଏସବୁ କଣ କହୁଛନ୍ତି? ଆରେ ତୁ କୋଉଠି?
ମୁଁ ମୌଜପୁର ଯାଉଛି।
ମୌଜପୁର? ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। କାହିଁକି?
ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଫେରେଇ ଆଣିବାକୁ।
ଆରେ ଅଭୟା, ସେ ତ ବିନ୍ଦିଆ ନା, ସିଏ ମୁଖ୍ୟମନ୍ତ୍ରୀ କେମିତି ହେଇପାରିବ?
ସେ ଏବେ ମୁଖ୍ୟମନ୍ତ୍ରୀ ମା। ସିଏମ୍ ସାର୍ ନିଜେ ତାଙ୍କ ନାଁ କହିଛନ୍ତି, ଆଉ ମୁଁ ତାଙ୍କର ଚିଫ୍ ସିକ୍ୟୁରିଟି। ସେଥିପାଇଁ ମୋର ଡ୍ୟୁଟି ଯେ ମୁଁ ତାଙ୍କୁ ସୁରକ୍ଷିତ ଲକ୍ଷ୍ନୌ ଫେରେଇ ଆଣିବି। ଯେବେ ମୁଁ ଘରକୁ ଫୋନ୍ କରିଥିଲି, ଅଞ୍ଜୁ ଭାଉଜ କହିଲେ ଯେ ସେ ଏବେ ଘରେ ନାହାନ୍ତି, ଏଥିପାଇଁ ମୁଁ ମୌଜପୁର ଯାଉଛି। ଠିକ୍ ଅଛି ମା, ମୁଁ ରଖୁଛି, ମୋର ଜଲ୍ଦି ପହଞ୍ଚିବାର ଅଛି ସେଠି। Okay, bye.
ଭାଇ,
ଚଲ ଚଲ, ଏବେ ଓହ୍ଲାଅ। ଗଣ୍ଡା ଆସିଗଲା, ଆସିଗଲା ଗଣ୍ଡା, ଓହ୍ଲାଅ। ଗାଡ଼ି ଏବେ ଆଗକୁ ଯିବ।
ଜଣେ ସାଧାରଣ ଝିଅ ଘରେ ବସି ମୁଖ୍ୟମନ୍ତ୍ରୀ ହେଇଗଲେ। ଗର୍ବର କଥା ଏଇଆ ଯେ ଏ ଝିଅ ନା କୌଣସି ପାର୍ଟିର ମେମ୍ବର ଆଉ ନା କୌଣସି ସାମାଜିକ ସଂସ୍ଥା ସହିତ ସମ୍ପର୍କ ରଖିଛନ୍ତି।
ହଁ ସାର୍, ପହଞ୍ଚିଗଲି ମୌଜପୁରରେ।
ତମକୁ ଫଟୋଟା ପଠେଇ ଦେଇଛି ମୋବାଇଲକୁ, ଆଉ ମନେ ରଖିବ ସେ ବଞ୍ଚିକି ଆସିଛି ମୌଜପୁରକୁ, କିନ୍ତୁ ଏଠାରୁ ତାର ଶବ ଯିବା ଦରକାର ପୁଣି ଲକ୍ଷ୍ନୌକୁ, ବୁଝିଲ?
ଆପଣ କହିଲେ ଭାବନ୍ତୁ ହେଇଗଲା ସାର୍।
ଆସିଗଲୁ ତ ଅଭୟ ବାବୁଙ୍କୁ ଦେଖା କରିକି? ଜଗନ୍ନାଥ ରକ୍ଷା କରନ୍ତୁ। ମତେ କଣ ଜଣା ନାହିଁ କି ଯେ ତୁ କାହିଁକି ରହିକି ଆସିଲୁ? ଯେମିତିକି ପ୍ରଥମେ ଘରେ ପହଞ୍ଚି ସବୁ ସଫାସଫି ମତେ କରିବାକୁ ପଡିବ। ଚିଙ୍କି ପିଙ୍କି ବି ତାଙ୍କ ମାଉସୀଙ୍କ ଘରକୁ ଯାଇଛନ୍ତି।
କ୍ଷମା କରିଦିଅ ମାଇଁ, ମୋର ଭୁଲ ହେଇଗଲା, କ୍ଷମା କରିଦିଅ।
କାମ ଚୋରିରେ ତ ତୁ ସବୁବେଳେ ପ୍ରଥମ ନମ୍ବର ଆଣିଛୁ।
ଆରେ ଆରେ, ଇଏ କଣ କରୁଛ ତମେ? ହଁ, ଇଏ କଣ କରୁଛ? ଛାଡ଼, ହାତ ଉଠାଅ, ଛାଡ଼ ତାକୁ। ଇଏ ଏବେ ତମ ଭାଣିଜୀ ନୁହଁ, ତା ଶାଶୁଘରର ସମ୍ପତ୍ତି।
ମାମୁଁ।
ଆରେ ନାଇଁ ମା, ନାଇଁ ନା,
ଏ ୟାକୁ ଏଠୁ ବାହାର କର। ହଁ, ତମ ଝିଅ ଏମିତି ଏମିତି କାଣ୍ଡ କରି ତା ଶାଶୁ ଘରେ ଆସିଛି ନା, ଆଉ ତମେ ତାକୁ କୁଣ୍ଢେଇ ପକଉଛ।
ଲୋକ ଦେଖୁଛନ୍ତି ଚିଙ୍କିର ମା, ତମେ ଟିକେ ଚୁପ୍ ରୁହ।
ମୁଁ ଜମା ବି ଚୁପ୍ ରହିବିନି। ଏବେ ଆସିଯାଇଛୁ ଯେତେବେଳେ ତ ଏଇ ନେ, କାମରେ ଲଗିଯା, ସଫା କର। ୟାର ବାହାଘର ଏଇଆ ଭାବିକି କରେଇଥିଲି ସେ ଘରେ ଯେ ମୋ ଦି ଝିଅଙ୍କର ବାହାଘର ବହୁତ ଭଲ ଘରେ ହେଇଯିବ, କିନ୍ତୁ ଯଦି ଏଇ କଥା ବ୍ୟାପିଗଲା ଯେ ତା ଶାଶୁ ଘରେ ୟାକୁ ବିଦା କରିଦେଇଛନ୍ତି, ତେବେ?
କଣ ୟାକୁ ବାହାର କରିଦେଲେ ଘରୁ? ତୋ ମାଇଁ କଣ କହୁଛି ବିନ୍ଦିଆ? ସତରେ ବାହାର କରିଦେଲେ ଶାଶୁଘରୁ?
ଜଗନ୍ନାଥ ରକ୍ଷା କରନ୍ତୁ। ଆରେ ଭାଣିଜୀ ସିଏ ମୋର, ମୁଁ ତ ଥଟ୍ଟା କରୁଥିଲି ୟା ସହିତ। ବୁଲିବାକୁ ଆସିଛି ଆମ ବିନ୍ଦିଆ।
ଏମିତି ବୁଲିବାକୁ ନା କେହି ନବାକୁ ଆସିଥିଲେ ନା କେହି ଛାଡ଼ିବାକୁ ଆସିଛନ୍ତି। ଅତି କମରେ ସ୍ୱାମୀ ତ ଆସିପାରିଥାନ୍ତା ଛାଡ଼ିବାକୁ। ମତେ ତ ସତରେ କିଛି ଗଡ଼ବଡ଼ ଲାଗୁଛି।
ଦେଖୁଛ ତ ତମେ, ଘରେ ପାଦ ନ ରଖୁଣୁ ତାନା ଦବା ଆରମ୍ଭ ହେଇଗଲାଣି।
ଏ ବିନ୍ଦିଆ, ସତ କହ, ତୋ ସ୍ୱାମୀ ତୋ ସହିତ କାହିଁକି ଆସିନି?
କିଏ କହିଲା ସେ ଆସିନାହାନ୍ତି?